ଝୁଲି ରହିଛି ୫୦୦ କୋଟିର ଇଥାନଲ ପ୍ରକଳ୍ପ। ଜିଲ୍ଲାରେ ଚିନି ପରେ ମକା ପରିମାଣ ମାପ ପ୍ରକଳ୍ପ କରାଯିବ ବୋଲି ବିଗତ ବିଜେଡି ସରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହୋଇପାରିଲା ନାହିଁ। ତତ୍କାଳୀନ ବିରୋଧୀ ବିଜେପି ଏହାକୁ ନେଇ ବିଧାନସଭାରେ ଉପସ୍ଥାପନ କରିଥିଲା। ରାଜ୍ୟ ସରକାର ଜମି ଯୋଗାଇ ନଥିବାରୁ ପ୍ରକଳ୍ପଗୁଡ଼ିକ ହୋଇପାରିନଥିବା ଅଭିଯୋଗ କରାଯାଇଥିଲା। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଜିଲ୍ଲାରେ ଇଥାନଲ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲା ବିଜେପି। ଏବେ ରାଜ୍ୟରେ ବିଜେପି ସରକାର ଗଠନ ହୋଇ ପ୍ରାୟ ୬ ମାସ ବିତିଲାଣି। ନିଜେ ସରକାରରେ ରହିକି ଜମି ଯୋଗାଇ ପାରୁନଥିବାରୁ ୫୦୦ କୋଟିର ଏହି ଇଥାନଲ ପ୍ରକଳ୍ପର ଭାଗ୍ୟ ଝୁଲି ରହିଛି ବୋଲି ବିଜେଡି ଜିଲ୍ଲା ସଭାପତି ରମେଶ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରକାଶ ଥାଉକି, ୨୦୧୯ ନିର୍ବାଚନ ସମୟରେ ବିଜେପିର କେନ୍ଦ୍ରୀୟ ନେତା ଅମରକୋଟଠାରେ ୫୦୦ କୋଟିର ଇଥାନଲ ପ୍ରକଳ୍ପ ଘୋଷଣା କରିଥିଲେ। ଏହି ପ୍ରକଳ୍ପକୁ ଏଚ୍ପିସିଏଲ୍ କମ୍ପାନୀ କରିବ ବୋଲି ନିଷ୍ପତ୍ତି ହୋଇଥିଲା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପରେ ମଧ୍ୟ ପ୍ରକଳ୍ପ ପାଇଁ ୭୦ ଏକର ଜମି ଅଧିଗ୍ରହଣ ହୋଇପାରି ନଥିବାରୁ ପ୍ରକଳ୍ପ ଅଟକିଥିବା ନେଇ ଚର୍ଚ୍ଚା ହେଉଥିଲା। ତତ୍କାଳୀନ ବିଜେଡି ସରକାର ଏହି ପ୍ରକଳ୍ପ ପାଇଁ ଜମି ଯୋଗାଇ ପାରୁନଥିବା କହି ବିଜେପି ନେତାମାନେ ସମାଲୋଚନା କରିଥିଲେ। ଏଥର ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଆସିଛି। ନବରଙ୍ଗପୁର ଜିଲ୍ଲାରେ ଇଥାନଲ ପ୍ରକଳ୍ପରୁ ଓହରି ଯାଇଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ ଲିମିଟେଡ୍ ଏଚ୍ପିସିଏଲ୍। ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ବାଦିକମାନଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତରେ ଏହା କହିଛନ୍ତି। ଏଥିସହ ଜିଲ୍ଲାରେ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ପେଟ୍ରୋଲିୟମ ଓ କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରି ପ୍ରକଳ୍ପ ପାଇଁ ବିକଳ୍ପ ଉଦ୍ୟମ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପରେ କେବଳ ୨୪୦ ଜଣ ନିଯୁକ୍ତି ପାଇଥାନ୍ତେ ତାହା ନୁହେଁ, ପରୋକ୍ଷରେ ହଜାର ହଜାର ଚାଷୀଙ୍କ ଉତ୍ପାଦିତ ମକାର ଅଭାବୀ ବିକ୍ରି ବନ୍ଦ ହୋଇଥାନ୍ତା। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ଜିଲ୍ଲାରେ ମଧ୍ୟ ଦଳର ମନ୍ତ୍ରୀ ଓ ବିଧାୟକ ଅଛନ୍ତି। ଏଥିପାଇଁ ଏବେ ଅନେକ ସୁଯୋଗ ରହିଛି। ଏହା ସତ୍ତ୍ୱେ ଆଗାମୀ ଦିନରେ ଯଦି କୌଣସି ଶିଳ୍ପର ବିକାଶ ପାଇଁ ରାସ୍ତା ନ ଫିଟିବ, ତାହେଲେ ଜିଲ୍ଲାବାସୀ ନିରାଶ ହେବା ନିଶ୍ଚୟ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ଆଗାମୀ ଦିନରେ ଜିଲ୍ଲାରେ ଇଥାନଲ ପ୍ରକଳ୍ପକୁ ପ୍ରାଧାନ୍ୟ ଦେବାକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡିର ପୂର୍ବତନ ସାଂସଦ ରମେଶ ମାଝୀ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପାରନ୍ତୁ। ତେଣୁ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ତରଫରୁ ଯାହା ଆମର ଯେ investment promotion, industrial promotion officer ଗୋଟେ ଯିଏ ରହୁଛନ୍ତି, ସେମାନେ ତାଙ୍କର ଅଫିସଟା ୨୦୨୩ ହେଲା ପରେ ପ୍ରୋସେସ୍ ଆରମ୍ଭ କଲେ। ଏବେ ଗୋଟେ ପ୍ରୋଜେକ୍ଟ ଚାଲିଛି ତାଙ୍କର ଗୋଟେ ଇଥାନଲ ପାଇଁ ବି। ଆଉ ଗୋଟେ ଜାଗା ବାମୁଣୀରେ ମଧ୍ୟ ଗୋଟେ ଜାଗା ୨୫ ଏକର ଜାଗା ଦିଆଯାଇଥିଲା, ସେମାନେ କଲେ ନାହିଁ ସେ ପ୍ରୋଜେକ୍ଟଟାକୁ। Petroleum limited, Hindustan Petroleum Corporation Limited, ସେ ଏଇ ପ୍ରୋଜେକ୍ଟଟା ପାଇଥିଲା।
HPCL.
ଭଲ ପ୍ରୋଜେକ୍ଟଟା, ଜାଗାଟା।
ସେମିତି କିଛି ନଥିଲା ତ ସାର୍, କିଏ କାଳେ ବିଜେପି ମାଇଲେଜ ନେଇଯିବ?
ମାଇଲେଜ ନେବ ବୋଲି ସେମିତି କିଛି ଆମେ କାହିଁକି ନାଇଁ, ସେ ଆମେ ଜିଲ୍ଲା ମିଟିଂରେ ମଧ୍ୟ ଆମେ ଡିସ୍କସନ୍ କରିଛୁ।
ଆପଣମାନଙ୍କର ଟିକେ ଗୁରୁତ୍ୱ କମ୍ ନଥିଲା?
ଜିଲ୍ଲା ମିଟିଂରେ ଆମେ ଭାବୁନୁ ଯେ ଏଇଟା ସେଇ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନର।
ସାର୍, ବିଜେପିକୁ ତ ଏବେ ୫ ମାସ ସମୟ ମିଳିଲା ସାର୍, ଆପଣମାନଙ୍କୁ ତ ଯଥାର୍ଥ ସମୟ ସାର୍, କରିପାରିଥାନ୍ତେ।
ଆମ ନାଇଁ, ଆମେ ତ ୨୦୨୧ରେ ଏଇଟା ପ୍ରୋଜେକ୍ଟଟା ସାଙ୍କସନ୍ ହେଲା, ମାନେ ଡିକ୍ଲେୟାର ହେଲା, ୨୦୨୩ରୁ ହିଁ ପ୍ରୋସେସ୍ ହେଲା। ଯେହେତୁ ଜାଗା ଜିଲ୍ଲା ପ୍ରଶାସନ ଜାଗା ଦେବା କଥା, ସେମାନେ ଜାଗା ଦେଇପାରିଲେ ନାହିଁ। ସେଇଟା ତ ଆମେ କହୁଛୁ ଯେ ଆମେ ଜାଗାଟା ଦେଇପାରିଲୁ ନାହିଁ। ଏବେ ଆମର କହିବା କଥା ଯେ ସେତେବେଳେ ଯେଉଁ ମାନ୍ୟବର ଯେଉଁମାନେ ବିଧାୟକ ଏମାନେ କହୁଥିଲେ ଯେ ଆମର ସରକାର ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ କରିପାରିଥାନ୍ତୁ। ଏବେ ତ ତାଙ୍କର ସରକାର ୫ ମାସ ହେଇଗଲା, କାହିଁକି କରୁନାହାନ୍ତି? ମୋର ପ୍ରଶ୍ନ ହେଉଛି ସେଇଟା। ଆମେ କରୁନାହିଁ, ଠିକ୍ ଅଛି, ତାଙ୍କର ସରକାର ତ ଆସିଛି, ସେମାନେ କାହିଁକି କରୁନାହାନ୍ତି? ତାଙ୍କର ତ ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ କାହିଁକି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି? ସେମାନେ କହୁଛନ୍ତି ଯେ ନାଇଁ, ଗଲା ସରକାର ଏଇଟା କରିପାରିଲା ନାହିଁ। ଠିକ୍ ଅଛି, ଗଲା ସରକାର କଲା ନାହିଁ। ଏବେ ତ ତାଙ୍କର ସରକାର ଆସିଛି, କେନ୍ଦ୍ରରେ ବି ସରକାର, ରାଜ୍ୟରେ ବି ସରକାର, ସେମାନେ କାହିଁକି ଏଇଟା ଉପରେ ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ମନ୍ତ୍ରୀ ବି ଘଟଣାକୁ ନେଇକରି କହୁଥିଲେ ଯେ ଆମେ ଅଧିକାରୀଙ୍କ ସହିତ, ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ଯଦି ଅନ୍ୟ କୌଣସି ସଂସ୍ଥା ଇଣ୍ଟରେଷ୍ଟେଡ ନେବ।
ନାଇଁ, ସେଇଟା ଯଦି ମନ୍ତ୍ରୀ ଯଦି ଆଲୋଚନା କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି କଥା ନାହିଁ। ଦଳମତ ନିର୍ବିଶେଷରେ ଆମେ ତାକୁ ସ୍ୱାଗତ କରିବୁ। ସେଥିରେ କିଛି ଆମେ ରାଜନୀତି କରିବାର କୌଣସି ଉଦ୍ଦେଶ୍ୟ ସେଥିରେ ନାହିଁ। ଆମର କହିବା କଥା, ଆମ ସମୟରେ ଯଦି ହେଇପାରିଲା ନାହିଁ, ଆପଣମାନଙ୍କ ସମୟରେ କାହିଁକି ଏଇଟା ହେଇପାରୁନି? ମୋର କହିବା କଥା ସେ ପ୍ରଶ୍ନ। ଆପଣମାନେ ଯେ ଗତକାଲି ମଧ୍ୟ ନବରଙ୍ଗପୁରରେ କହିଛନ୍ତି ଯେ କେନ୍ଦ୍ର ମାନେ ପୂର୍ବ ସରକାର ଏଇଟା କରିପାରିନାହିଁ ବୋଲି। ତାଙ୍କର ଗୋଟେ ଗେଟ୍ ଟୁଗେଦର ହେଇଥିଲା, ସେଠାରେ ମଧ୍ୟ ସେ କହିଛନ୍ତି ଯେ ବିଜେଡ଼ି ସରକାର ଏତିକି ବର୍ଷ ରହିଲା, ସେ କରିପାରିଲା ନାହିଁ। ଠିକ୍ ଅଛି, ଆମେ କରିପାରିଲୁ ନାହିଁ। ଆପଣ ତ ୫ ବର୍ଷ, ଏଇ ୫ ମାସ ଆପଣଙ୍କର ତ ହେଇସାରିଲାଣି।
ଆପଣମାନେ କାହିଁକି ଚୁପ୍ ବସିଛନ୍ତି? ଆପଣମାନେ କାହିଁକି ମାନେ ୟାକୁ ଗୁରୁତ୍ୱ କାହିଁକି ଦେଉନାହାନ୍ତି?